ଭୁବନେଶ୍ୱର ସାମ୍ବାଦିକ ସଂଘ ତରଫରୁ ଯେ ପ୍ରେସ୍ ଫ୍ରିଡ଼ମ୍ଟା, ୱାର୍ଲଡ଼ ପ୍ରେସ୍ ଫ୍ରିଡ଼ମ୍ଟା କରାହେଉଛି, ଆଉ ସେଥିରେ ଆମେ ଗୋଟେ ଏ ବର୍ଷ ଏଇଟା ୟୁନେସ୍କୋ ତରଫରୁ କରାଯାଏ। ଏ ବର୍ଷ ଥିମ୍ ରହିଛି ଜର୍ଣ୍ଣାଲିଜିମ୍ ଅଣ୍ଡର ଡିଜିଟାଲ୍ ଏଜ୍। ଆଜିକାଲି ଡିଜିଟାଲାଇଜେସନ୍ ଯୁଗରେ କେମିତି ଜଣେ ସାମ୍ବାଦିକଟା କେମିତି ଅପଡ଼େଟ୍ ହେବା ଦରକାର, କେମିତି ଘେରିକି ରହୁଛି ଯେ ଇଏ ଯୁଗରେ, ତେଣୁ ସେଇଥିପାଇଁ ଆମେ କରୁଛୁ। ଆଉ ଏମିତି ଫଟୋ ପ୍ରଦର୍ଶନୀ ଯେଉଁଟା ଆମେ କରୁଛୁ, ଆମେ ଲୋକଙ୍କୁ ମେସେଜ୍ ଦେବାକୁ ଚାହୁଁଛୁ, ଜଣେ ଫଟୋଗ୍ରାଫର କିମ୍ବା ଜଣେ କ୍ୟାମେରାମ୍ୟାନ୍ ମାନେ କେତେ କଷ୍ଟରେ ସେ ଭିଜୁଆଲଟା ଆଣେ କି ଫଟୋଟା ଆଣେ, ତା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼େ। ସେଇ ଲୋକଙ୍କ ପରିଶ୍ରମର ଯେଉଁ ଇଏଟା, ଫଟୋଗ୍ରାଫର ପରିଶ୍ରମର, ମାନେ ସେ ମାନେ ଗୋଟିଏ ଫଟୋ ପାଇଁ 4-5 ଘଣ୍ଟା ଅପେକ୍ଷା। ଆପଣ ସେ ଗୋଟେ ଫଟୋ ଦେଖି ଆମ ରିଡ଼ର କିମ୍ବା ଦର୍ଶକ ଖୁସି ହେଇଯାଆନ୍ତି ଯେ ଭଲ କହନ୍ତି। ସେଇ ଜିନିଷଟା ଆମେ ଜଣାଇବା ପାଇଁ ଆମେ ଆଜି ଏଇ ୱାର୍ଲଡ଼ ପ୍ରେସ୍ ଫ୍ରିଡ଼ମ୍ ଅବସରରେ ଏଇଟା ପ୍ରୟାସ କରିଛୁ।
ପ୍ରଥମତଃ ୱାର୍ଲଡ଼ ପ୍ରେସ୍ ଫ୍ରିଡ଼ମ୍ ଡେର ସମସ୍ତ ସାମ୍ବାଦିକ ଭାଇ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଭୁବନେଶ୍ୱର ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ପକ୍ଷରୁ ଆମେ ଗୋଟେ ଫଟୋ ପ୍ରଦର୍ଶନୀ ଆୟୋଜିତ କରିଛୁ। ଯେଉଁମାନେ ମିଡ଼ିଆ ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ନେଇକିନା ଏ ଫଟୋ ପ୍ରଦର୍ଶନୀଟି ଆୟୋଜିତ କରିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏ ଡିଜିଟାଲ ଯୁଗରେ ବର୍ତ୍ତମାନ ଫଟୋକୁ ଏତେ କେହି ମହତ୍ତ୍ୱ ଦେଉନାହାନ୍ତି, କିନ୍ତୁ ଯେଉଁମାନେ ମିଡ଼ିଆରେ କାମ କରୁଛନ୍ତି, ସେମାନେ ମିଡ଼ିଆ ମାନେ ଜାଣିଥାନ୍ତି ଯେ ଗୋଟିଏ ଫଟୋ ହଜାର ଶବ୍ଦ କହେ। ତେବେ ସେଇ ଯେଉଁ ଫଟୋ ଯେଉଁ ଉଠାଇଥାନ୍ତି, ସେମାନେ କେତେ କଷ୍ଟ କରି ଉଠାଇଥାନ୍ତି, ତା ପଛରେ କେତେ କଷ୍ଟ ଥାଏ। ସେଇଥିପାଇଁ ସେମାନଙ୍କୁ ମନେ ପକାଇବା ପାଇଁ, ସେମାନଙ୍କ କଷ୍ଟକୁ ସ୍ୱୀକୃତି ଦେବା ପାଇଁ ଆମେ ଆଜି ଏ ପ୍ରଦର୍ଶନୀଟା କରିଛୁ। ଆସନ୍ତାକାଲି ଏହା ଶେଷ ହେବ।
ପ୍ରଥମେ ମୋ ନମସ୍କାର। ଏଇ ୱାର୍ଲଡ଼ ପ୍ରେସ୍ ଫ୍ରିଡ଼ମ୍ ଡେରୁ ଆମର ଏଇ 2 ଦିନ ଏଇଠି ଆମର ପ୍ରଦର୍ଶନ ହେଉଛି, ଫଟୋ ପ୍ରଦର୍ଶନୀ। ଆଉ ଯେଉଁଥିରେ ଫଟୋ ଭାଇମାନଙ୍କର କେତେ ପରିଶ୍ରମ ହେଇଛି ତା ପଛରେ, ତାକୁ ସେମାନେ ଏଠି ପ୍ରଦର୍ଶନ କରୁଛନ୍ତି, ଯାହାର ଆମେ ଦେଖିପାରିବା ତାଙ୍କ ଭିତରେ କେତେ ପରିଶ୍ରମ ସେ ରହିଛି। ସେଥିପାଇଁ ଆମର ଏକ ପ୍ରୟାସ ୱାର୍ଲଡ଼ ପ୍ରେସ୍ ଫ୍ରିଡ଼ମ୍ ଡେରୁ। ଆଉ ଆପଣ ଏଥିରେ ଆସନ୍ତୁ, ଦେଖିବେ ଏହା କେତେ ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ଆପଣ ନିଜେ ଆସି ଦେଖିଲେ ଏହାର ଅନୁଭବ ବୁଝିପାରିବେ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।